ଅସଲ ସାଙ୍ଗ। ଗୋଟିଏ ସହରରେ ଦୁଇ ଜଣ ସାଙ୍ଗ ଥିଲେ। ସେମାନେ ଦିନେ ଜଙ୍ଗଲକୁ ବୁଲିଗଲେ। ଜଙ୍ଗଲରେ ଜନ୍ତୁମାନେ ଥାଆନ୍ତି ବୋଲି ସେମାନେ ଜାଣିନଥିଲେ। ଜଣେ ଅନ୍ୟ ଜଣକୁ କହିଲା, ବୁଝିଲୁ ସାଙ୍ଗ, ଯଦି ଜଙ୍ଗଲରୁ ଜନ୍ତୁ ବାହାରିବେ ତୁ ଡରିବୁ ନାହିଁ। ମୁଁ ତୋ ପାଖରେ ସବୁବେଳେ ଅଛି, ତୋତେ ସାହାଯ୍ୟ କରିବି। ଆଉ ଜଣଙ୍କ ମଧ୍ୟ କଥା ଠିକ୍ ସେଇଆ ହିଁ ଥିଲା। ଆରେ ସାଙ୍ଗ, ମୁଁ କ'ଣ ତୋତେ ଜନ୍ତୁ ପାଖରେ ଛାଡ଼ିଦେବି କି? ସାଙ୍ଗ ହୋଇ ତାକୁ ଘଉଡ଼େଇ ଦବା। ଅଳ୍ପ ସମୟ ପରେ ବେତ ବଣରୁ ଭାଲୁଟାଏ ବାହାରି ଆସିଲା। ପ୍ରଥମ ସାଙ୍ଗ ଜଣକ ତାର ନିଜ ପାଖରେ ଥିବା ଗଛ ଉପରେ ଚଢ଼ିଗଲା। ଦ୍ୱିତୀୟ ସାଙ୍ଗ ଗଛ ଚଢ଼ା ଜାଣିନଥିଲା। ସେ ତଳେ ମଲା ପରି ପଡ଼ି ରହିଲା। ସେ ଶୁଣିଥିଲା ଯେ ଭାଲୁ ମଲା ଲୋକଙ୍କୁ ଛୁଏଁ ନାହିଁ। ଭାଲୁ ତା ପାଖକୁ ଆସିଲା ଏବଂ ମୁଣ୍ଡଠାରୁ ଗୋଡ଼ ଯାଏଁ ଶୁଙ୍ଘିଲା। ତାପରେ ସେଠାରୁ ଚାଲିଗଲା। କିଛି ସମୟ ପରେ ଗଛରୁ ଓହ୍ଲାଇ ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗକୁ ପଚାରିଲା, ସାଙ୍ଗ, ସେ ଭାଲୁ ତୋ କାନ ପାଖରେ ମୁହଁ ରଖି କ'ଣ କହୁଥିଲା? ଦ୍ୱିତୀୟ ସାଙ୍ଗ ଜଣକ କହିଲା, ଭାଲୁ ମୋତେ ରାଣ ଦେଇ କହିଛି, ବିପଦ ବେଳେ ପାଖ ଛାଡ଼ିଥିବା ସାଙ୍ଗଠାରୁ ସବୁବେଳେ ଦୂରରେ ରହିବ। ଏହି କଥା ଶୁଣି ପ୍ରଥମ ସାଙ୍ଗଟି ଲାଜରେ ମୁଣ୍ଡ ନୁଆଇଲା। ଏଥିରୁ ଆମେ ଶିଖିଲେ, ବିପଦ ବେଳେ ସାଥିରେ ଥିବା ସାଙ୍ଗ ହିଁ ଅସଲ ସାଙ୍ଗ। ଧନ୍ୟବାଦ।